ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମେ ମା ଝିଅ ତିନି ଜଣ ସାରା ଫୁଲ୍ ମାତ୍ରାରେ ରେଡ଼ି ହେଇକି ବାହାରି ଯାଇଛୁ, କାହିଁକିନା ଆଜି ଗୋଟେ ବାହାଘରିଆ ଯିବାର ଅଛି ମୋ ଭଉଣୀର, ତା ଦିଅରର। ତ ଆମେ ବାହାରି ପଡ଼ିଲୁଣି, ପୁରା ଫୁଲ୍ ଗେଟଅପ୍ ନେଇ ନେଇଛୁ। ଏବେ ଯିବୁ ମନ୍ଦିର। ବାହାଘର ଯେହେତୁ, ଆମେ ଏଠୁ ଘରକୁ ଯିବୁ। ଘର ସବୁ କାମ ସରିଲା ପରେ ମନ୍ଦିର ବାହାରିକି ଯିବୁ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ମଙ୍ଗଳତା ସହ ଆମେ ରେଡ଼ି ହେଇକି ବାହାରି ସାରିଲୁଣି। କିନ୍ତୁ ଦୁଃଖର କଥା, ପତିଦେବ ଯିବେନି, କାହିଁକିନା ତାଙ୍କର ତ ଡ୍ୟୁଟି, ସେ ସକାଳ 6ଟାରୁ ଡ୍ୟୁଟି ବାହାରି ଗଲେଣି। ତ ଆମେ ଏବେ ଅଟୋରେ ଯିବୁ। ଅଟୋ ବି ଆସିକି ଲାଗି ସାରିଲାଣି।
ଉଲା ଜଲ୍ଦି। କାହା ଖଟି ହଇ ବକୁ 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 ପେଟ।
ମତେ କୁତା କହିଛି ଆଜି, କୁତା କହିଛି, କହିଥିଲ ମତେ।
ଜୟ ଫକୀରା ପଣ୍ଡା ଜୟ।
ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ ନିହାତି କରିଦେବେ, ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇଦେବେ। ବାଏ ବାଏ, କେମିତି ହେଇଛି?
କିଛି କିଛି ହେଇଛି। ବନ୍ୟା ପାଣି, ବୁଢ଼ା ବଳଙ୍ଗ। ଏଇଠି ଖତରନାକ ପୁରା। ଯେତେ ଯେତେ ଗଲାକୁ ବି ସେ ହଉନି। ସବୁଠୁ ସୁନ୍ଦର ରାସ୍ତା। ଫାଇନାଲି ଆସିକି ବାହାଘର ଘରେ ପହଞ୍ଚିଗଲେ। ବାବୁଲା ଗାଡ଼ି ତାଙ୍କର ରେଡ଼ି ହେଇଛି। ଚଲୋ ଚାଲ, ଯାଅ। ଏଇଟା ହେଇଯାଇଛି ନା, ତାହେଲେ ତମ ଝିଅ ପଡ଼ିବନି ନା। ଯା, ସମସ୍ତେ ଆସିଲେ ଆସିଲେ। ପାଣି ମଙ୍ଗଳି ପଡ଼ିଲେନି ମା, ସମସ୍ତେ ପଡ଼ିଛନ୍ତି। ପାଣି ମଙ୍ଗଳେଇ ସାରିଲା ପରେ ସେ ପାଣି ଦିଅ ମଙ୍ଗଳ ଦେଇଛନ୍ତି ପରା। ତ ଚାଲନ୍ତୁ ଯିବା ଦିଅ ମଙ୍ଗଳା ଦେଖିବା ପାଇଁ, କେମିତି ଦିଅ ମଙ୍ଗଳା ହେଉଛି। ହୁଁ, ବାଁ ସାଇଡ୍ ପୁରା, ବାଁକୁ, ଡାହାଣକୁ ନୁହଁ ନା ମା। ଚଷମା ବାଲା ଆସ।
ଏଇ ଦିଅ, ପୁରେ ଦେଇକି ତାକୁ ଉଠେଇ ନେବ। ଏଇଠି କେମିତି ଓହ୍ଲେଇବୁ? ସେଠୁ ସେତିକି ତ କାଦ ବେଶୀ, ନହେଲେ ପୁରା ଡାଇରେକ୍ଟ ସେଠି ତଳେ। ନା ନା, ସେଇଠି ବେଶୀ କାଦଟା ନା, ସେଇଠି ପୁରା ଖସରା। ହଁ, ଜେଜେମା ଯାଇଛନ୍। ବାବା, ପାଦ ବୁଡ଼ି ଯାଉଛ କାଳେ। ପୁରା ବୁଡ଼ି ହେଇଛି ନା। ବ୍ରେକ୍ ମାର, ବ୍ରେକ୍।
ତୁ ନା ଓଟ୍ସ ଖାଇଛୁ ନା?
ଖାଇବୁ?
ପାଞ୍ଚଟା।
କେତେଟା?
ଖାଇବୁନି? ନା ନା, ମୁଁ ଖାଇବି। ଖାଇବୁ ତୁ? ସିଏ ସବୁ ଖାଇବ। ତରକାରୀ ବାଲି। କୁଇଲି ବର କିଆଡ଼େ ଗଲା? ନା, ସେ ଚନ୍ଦନ ଲଗେଇବ। କୁଇଲି ବର ଆମର ରେଡି ହେଇଗଲା। କୁଇଲି ବର ଠିଆ ଠିଆ, ଭଲସେ ଠିଆ। ଛାଡ଼ ତାକୁ ମା। ଦେଖି ତା ଗେଟଅପ୍ଟା। ଆ ପଡ଼ିବ ପଡ଼ିବ ଦି ଜଣ ତିନି ଜଣ। ର, ତାକୁ ମଶା କାମୁଡୁଛୁ। ଦେଖି ଶୋଇ ପଡ଼ିଲା ବେ। ଛାଡ଼ ଗୁଲୁ କୁହନ୍ତୁ ନା। ହେ ବା, ତାକୁ ଛାଡ଼, ତାକୁ କେଳାଉନି, ତାକୁ ମଶା ଖାଉଛନ୍ତି। ଏ ମା, ଛାଡ଼ ଛାଡ଼ ଦେ। ଗୁଲୁ, କାଇଁ ଚିଉଡୁଛୁ? ଚିଉଡୁଛୁ କେନେ? କିଏ ଚିମୁଟୁଛୁ? ନାନୀ ଚିମୁଟିଲା। ଆବା ବୋଲ ନା ଗଲା, ଦେଖିଲ।
ଆମର ଇଏ କୁଇଲି ରଜ।
କୁଇଲି ରଜ ନା କୁଇଲି ରଜ? ଆମର କୋଇଲି ବର, କୁଇଲି ବର ରେ। ଦେଖନ୍ତୁ, ଆମ ଛୁଆ ସଜ ହଉଛୁ ଟୁକୁରୁ ଟୁକୁରୁ।
ଏ ଏପଟେ ଟିକେ ଜାନା।
ହଁ, ତାକୁ ହଲା ଇଏ କରନି, ସେ ଛାଡ଼ି ଯାଇନ କାଇଁ ମୁଁ ବାପା ଗେଗା ହେଇଯିବ। ଆଉ ଗୋଟେ କାଇଁ ଗଲା ବେ?
ଆଉ ଗୋଟେ ତମରି।
ରହିତା ରହିତା, ଏନ୍ଦ୍ରି ଯିବ, ଏନ୍ଦ୍ରି ଯିବ। ଆ ଗେଗେ ଛୁଆ କହିବେ।
କହିବେ ହେ ଛୋଟ ରେ। ହଁ, ମୋର ଏମିତି ଆଇ ଖାଲି ଫୁଲ କରିଦବ। ମୋର ଏପଟେ ଏପଟେ ସେପଟେ ଜନ୍ମଦିନ।
ଏଠି ତାର ଦେଖା।
ହେଁ।
ଛୁଆକୁ ଦେଖା।
ହଁ, ଦେଖଉଛୁ।
ଛୁଆ ସଜ ହଉଛୁ।
ଦେଖବେ ଆମ ଗୋଦର ଗୋଦର ଗୋଦର।
ମୋ ବାପା କାରିକି ଯିବ, ବାଇତେ ଯିବ ନା ମୋ ବାପା?
ବାଇତେ ଯିବୁ? ହଉ, ଆମର ଗୋଟେ ର ର ର ର ର, ଗୁଲୁ ମୁଣ୍ଡ ଉଠା। ଆମ ଗୋଟେ କୁନି ବୋଉ ଆଣିବା। ଏ ରୁହ, I ମା।
ଏ ମୁଁ ଭିଡିଓ
ଆଉ କଣ କରୁଥିଲୁ? ବାପା ଦେଖି, ମୋ ବାପା ବାଇତେ ଯିବ। ଗୋଟେ କୁନି ବୋଉ ଆଲୁ, ଆମର ଗୋଟେ କୁନି ବୋଉ ଆଣିବା। ଆମର ଗୋଟେ ହୁ ଆଣିବା, ଆମର ହୁ ଆଣିବା। ବାପା ଚାଲ ଚାଲ, ବାପା ବାପା, ଏଇ ତ ଆମର ହୁ ଗୋଟେ ଆଣିବା। ହୁ ହୁ ହୁ, ମୋ ବାପା ହୁ ଆଣିବ। ହଁ ନା? ହଁ, ତୁ।
ଦେଖନ୍ତୁ, ଏବେ ଆମ ବର ବାହାରି ସାରିଲେଣି ଆଉ ଏବେ ଆମେ ଚାଲିଲୁ ଡାଇରେକ୍ଟ ମନ୍ଦିରକୁ, କୁରୁଟା ପାଖରେ ଥିବା ମନ୍ଦିର ପାଖକୁ। ଦେଖନ୍ତୁ, ଆଉ ତ ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ବ୍ୟବସ୍ଥା ହେଇଛି, କ'ଣ ହେଇଛି, କ'ଣ ନାହିଁ, ଆଉ ମନ୍ଦିର ବାହାଘର କିଭଳି ହେଉଛି, ଚାଲନ୍ତୁ ଦେଖିବା।
ଏଇଟା ହେଉଛି ସେଇ ମନ୍ଦିର, କୁରୁଡ଼ାରେ ଥିବା ଆଖଣ୍ଡଳମଣି ବାବା, ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତ ଏଇଠି ବାହାଘର ହେବ। ଆଉ ଏମାନେ ଦେଖନ୍ତୁ, ତିନି ଛୁଆ କେମିତି ରଥ ଅଛି ଗୋଟେ କୁନି ରଥଟା, ସେ ରଥରେ ସବୁ ଚଢ଼ିଛନ୍ତି। ତ ଏବେ ଚାଲନ୍ତୁ ଭିତରକୁ ପଶିବା ଆଉ ଦେଖିବା ତାଙ୍କର ସବୁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, କେମିତି କ'ଣ କରିଛନ୍ତି।
ଏଇ ବାଟେ ବାଟ ସେ ବାଟ।
ଡାଇରେକ୍ଟ ଖାଇବନି ନା ମିତାଲି କାହାନ୍ତି? ଚାଲ, ମାନେ କେଡ଼େ ଗଲେ?
ଏଇଠି ଦେଖନ୍ତୁ, ସେ ରଥରେ ଆମ ବିଜେ ତିନି ଠାକୁର ଅଛନ୍ତି। ଜୟ ଜଗନ୍ନାଥ।
ହେଁ ନା।
ପ୍ରଥମେ ତ ଆସିକି ଆମେ ଆଗେ ଗିଲାସେ ଗିଲାସେ ଥଣ୍ଡା ପିଇ ଦେଇ ସାରିଲେଣି। ତାପରେ ଏବେ ଟିକେ ଦେଖିଦେବା ସବୁ ମନ୍ଦିର। ଏବେ ଚାଲିଲୁ ଆମେ ପ୍ରସାଦ ସେବନ କରିବା ପାଇଁ। ଦେଖନ୍ତୁ, ଆଉ ତ ଚାଲନ୍ତୁ ପ୍ରସାଦ ସେବନ କରିଦେବା, ତାପରେ ବାହାଘର ଟିକେ ଦେଖିବା ଆଉ ପଳେଇବା। ଆଉ ମନ୍ଦିର ବାହାଘର ଆଉ କ'ଣ, ବର କନ୍ୟା ପଛରେ ଯିବା, ଆମେ ଆଗୁଆ ଖାଇ ଖୁଆକି ପଳେଇବା ଆଉ।
ଏଇ ଏଇ ଭାଗ୍ୟ ଏଠି।
ଏଇଟା ହେଇଛି ଆମର ଜଗନ୍ନାଥ ଯେଉଁ ରଥ ଆସୁଛନ୍ତି, ଏଇଟା ଜଗନ୍ନାଥଙ୍କ ମାଉସୀ ବାଡ଼ି ହେଇଛି।
ଚଲୋ।
ଆଉ ଭାଗ୍ୟରେ ଥିଲେ ପ୍ରସାଦ ଖାଇବା ପାଇଁ ମିଳେ।
ଚଲୋ।
ଯାହା ଆଜି ବହୁତ ବଡ଼ ଭାଗ୍ୟ ଯେ ଆମେ ପ୍ରସାଦ ଟିକେ ପାଇଛୁ।
ଚା ଚା ଚା, ସେପଟକୁ ଯା। ହଁ, ସେଇରକମ ଧର, ଭଲ ଦିଆ ଦିଆ ଧର।
ଏ ହେଲେ ପୂଜା, ତାପରେ ଆଉ ଯାହା କରିବା କଥା। ଦେଖନ୍ତୁ, ଏଠି ଦୁଇ ଭଉଣୀ ବସିଯାଇଛନ୍ତି ଖାଇବା ପାଇଁ, ତାଙ୍କ ପାଖରେ ଆମେ ବି ବସିଯିବା। ତ ଏବେ ତ ପ୍ରସାଦ ସେବନ ସରିଗଲା। ତ ଚାଲନ୍ତୁ ଟିକେ ଯିବା କନ୍ୟାରାଣୀଙ୍କ ଆଡ଼କୁ, କନ୍ୟାରାଣୀଙ୍କ ମୁଖ ଦର୍ଶନ ଟିକେ କରିଦେବା। ଦେଖନ୍ତୁ, ଏଇଠି ଆମର ପୁରା ପେଣ୍ଟିଂ ହେଇକି ବସିଛନ୍ତି କନ୍ୟାରାଣୀ।
ଯାଉ ଯାଉ, ଦେଖି ଆସିବ ଟିକେ ଯାଉ।
ଏଇଠି ହେବ ବାହାଘର। ଦେଖନ୍ତୁ, ତାଙ୍କର ଶାଶୁ ଯେତିକି ସବୁ ଶାଶୁ, ପିଇ ଶାଶୁ, ମାଉସୀ ଶାଶୁ, ଯେତିକି ସବୁ ଶାଶୁ ଅଛନ୍ତି, ଅଜୁ ସବୁ ଏବେ ବନ୍ଦଉଛନ୍ତି। ତାପରେ ବାହାଘର କାମ ଆରମ୍ଭ ହେବ। ଆମେ ଆଉ ବେଶୀ ଡେରି କରିବାର ନାହିଁ, କାହିଁକିନା ଏଇଠି ଯେତେ ସବୁ ଜଲ୍ଦି ତାପରେ ଯେତେ ଜଣ ଆସୁଛନ୍ତି, ଗୋଟେ ଗୋଟେ ଗାଡ଼ି ବାହାରକୁ ବାହାରିବେ। ଅଲରେଡ଼ି ଗୋଟେ ଗାଡ଼ି ଯାଇସାରିଲାଣି, ଏବେ ସେକେଣ୍ଡ ଫେଜ୍ରେ ଅଛି ଆମ ଗାଡ଼ିଟା। ଏବେ ବି ଆମେ ବାହାରି ଯିବୁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବେ। ଯଦି ଦେଖିଥିବେ, ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯେ ମନ୍ଦିର ବାହାଘରଟା ଭଲ ଲାଗେ ନା ଘର ବାହାଘର। ମୋ ମତରେ ତ ଯେତେ କୁହ ଘର ବାହାଘର। ଘର ବାହାଘରରେ ଯେଉଁ ମଜା, ମନ୍ଦିର ବାହାଘର ସେ ମୋତେ ସେ ମଜାଟା ଲାଗେନି। ଆମେ ବାହାରିଲୁ ଏବେ। ତ ଦେଖନ୍ତୁ, ଆମେ ତ ଆସିକି ଏଠି ପହଞ୍ଚିଗଲୁଣି, ପହଞ୍ଚି ଯାଇଛୁ 3ଟା ପାଖାପାଖି ଘରେ ପହଞ୍ଚିଗଲୁ। ଏବେ ବରକନ୍ୟା ମଧ୍ୟ ଆସିକି ଘରେ ପହଞ୍ଚିଗଲେଣି। ତ ଚାଲନ୍ତୁ, ତାଙ୍କୁ ସ୍ୱାଗତ କରିକି ଘରକୁ ଏଣ୍ଟ୍ରି ମାରିନେବା।
ଭାଉଜ ଆଉଛନ୍ତି ବନ୍ଦାପନା ଥାଳି
ଆଉ ତାପରେ ଭିଡ଼ିଓଟିକୁ ଏଣ୍ଡରେ ରଖି କରିଦେବା। ଭାଉଜ ଆଉଛନ୍ତି।
ଅପେକ୍ଷାର ଫଳଟା ମିଠା ନୁହେଁ ନା ମାମା? ଆଉ ତମେ ଅପେକ୍ଷା କରିବନି, ସେମିତି କେମିତି ହବ? ତ ଆଉ ଖୁଡ଼ି ପାଖକୁ ଯାଆନି, ଖୁଡ଼ି ଓହ୍ଲେଇ ଆସୁନ୍ ତାକେ।
ହଁ, ଘର ଦେଲ ହେଲା, ଘର ଦେଲ।
ଭିତରେ କର, ଭିତରେ।
ହାତ ଧର, ହାତ ଧର, ହାତ ଧର। ସିଏ କେରକ ଆଗକୁ ଆଇବେ?
ସେ କେରକ ଓହ୍ଲେଇବେ?
ଅଜୁ ପଛରେ ରୁହ, ପଛରେ ଆଗରେ।
ମାମା ଆସ, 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 ପଳେଇ ଆସ, ପଳେଇ ଆସ, ଆସ। ଗୁଲୁ ଆଣ ଗୁଲୁ।
ସିଏ ଥାଉ, ଚାଲ ଚାଲ।
ଆକୁ ଆଗକୁ।
ହଁ।
ତୁମେ।
ଖାଲି ଛାନିଆ ଯାଇତେ ରୁହ। ହଁ।
ଚାଲ ଚାଲ।
ଅଜୁ ଅଜୁ ଆଗେଇ ଗଲେ, ପଛ ପଛ। ନଣନ୍ଦ ପରମିଶନ, ବିନା ପରମିଶନ କେର ବସିବେ? ନା, ତମେ ମାନେ ବସ, ଖୁଡ଼ି ନ ବସୁ। ହଁ, ବାଇ ବାଇ। ଏଇଠୁ ଆଜିକା ପାଇଁ ଏତିକି।